ହ୍ୟାଲୋ ଗାଇସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ମୁଁ ପଳାଇଥିଲି ଆମ ଛାତ ଉପରକୁ, ଯେହେତୁ ମୋତେ ଫୁଲ ନେବାର ଥିଲା ଆମ ଦୋକାନ ପାଇଁ, ଯେହେତୁ ସବୁଦିନ ପୂଜା ହେବ। ତ ମୁଁ ଆଜି ପଳାଇଥିଲି ସକାଳୁ ସକାଳୁ ଛାତ ଉପରୁ ଫୁଲ ନେବା ପାଇଁ। ଆଉ ଦେଖିପାରୁଥିବେ କେତେ ପାଖରେ ଆମର ଫୁଲ ହେଇଛି। ତ ମୁଁ ଏଠି ଫୁଲ ତୋଳି ଦେଇଥିଲି। ଆଉ ଯେହେତୁ ମୋତେ ଯିବାର ବି ଥିଲା ଦୋକାନକୁ ଆଉ ମନ୍ଦିରକୁ ଟିକେ ଯିବାର ଥିଲା, ତ ମୁଁ ଏଠି ଫୁଲ ଟିକେ ଅଧିକ ତୋଳି ଦେଇଥିଲି। ତୋଳି ସାରିଲା ପରେ ମୁଁ ତଳକୁ ପଳେଇ ଆସିଥିଲି, ରେଡ଼ି ହେଇକି ଖାଇ ଦେଇଥିଲି ଏଠି ପଖାଳ ଭାତ। ଯେହେତୁ ଏବେ କିଛି ଦିନ ହେଲାଣି ଟିକେ ଖରା ହେଉଛି, ତା ସହିତ ବର୍ଷା ବି ହେଉଛି, ତ ଏଠି ମୁଁ ଖାଇ ଦେଇଥିଲି ପଖାଳ ଭାତ ଆଉ ବାଇଗଣ ଚକଟିକି ଖାଇ ଦେଇଥିଲି। କେଉଁମାନଙ୍କୁ ପଖାଳ ବହୁତ ଭଲ ଲାଗେ, ତ ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ପଖାଳ ଭଲ ଲାଗେ। ଖାଇସାରିଲା ପରେ ମୁଁ ପଳେଇ ଯାଇଥିଲି ଆମ ଦୋକାନକୁ। ଖରା ବି ବହୁତ ଜୋରେ ହେଉଥିଲା ଆଉ ସବୁବେଳେ ଏପଟେ ଖରା ହେଉଛି 10ଟା ବେଳକୁ ଆଉ ବର୍ଷା ହେଉଛି 4ଟା ବେଳକୁ। ତ ଛାଡ଼ନ୍ତୁ, ଖରା ବର୍ଷା ତ ଏମିତି ଲାଗିକି ରହିଥିବ। ତାପରେ ମୁଁ ଏଠି ଗୋଟେ ଅନଲାଇନ୍ରୁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି ଆଉ ସିଏ ଆଜି ଆସି ପହଞ୍ଚିଲା। ଆଉ ଏଇ ପାର୍ସଲରେ କ'ଣ ଅଛି, ତ ଆସନ୍ତୁ ମୁଁ ଆପଣଙ୍କୁ ଦେଖୁଛି। ବହୁତ ସୁନ୍ଦର ଜିନିଷଟା ଅଛି। କେଉଁମାନେ ପ୍ରେମାନନ୍ଦ ଗୁରୁଜୀଙ୍କୁ ବହୁତ ପସନ୍ଦ କରନ୍ତି ଆଉ ତାଙ୍କର ଭକ୍ତ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତାଙ୍କ ଫଟୋ ଗୋଟେ ଅର୍ଡ଼ର କରିଥିଲି ଆମ ଦୋକାନରେ ଲଗାଇବା ପାଇଁ। ଟିକେ ସାଇଜ୍ଟା ଟିକେ ଛୋଟ ଆସିଗଲା, କିନ୍ତୁ ଦେଖାଯାଉଥିଲା ଫୋନ୍ରେ ତ ବଡ଼ ଟିକେ ଦେଖାଯାଉଥିଲା, କିନ୍ତୁ ଏଠି ସାଇଜ୍ଟା ଟିକେ ଛୋଟ ଆସିଲା। ତ ଛାଡ଼ନ୍ତୁ, କିଛି କଥା ନାହିଁ। ଆମେ ଯେହେତୁ ଆସି ତ ଗଲାଣି, ତ ଏଇଟା ମୁଁ ଭାବିଛି ଆମ କାନ୍ଥରେ ଲଗେଇବି ବୋଲି। ଆଉ କେଉଁମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଥିରେ ଗୋଟେ ମନ୍ତ୍ର ବି ଲେଖା ହେଇଛି। ତ ମୁଁ ଏଠି ଲଗେଇଦେଲି ଫାଇନାଲି ଆସିକି ଆମ କାନ୍ଥରେ। ଦେଖିପାରୁଥିବେ କେତେ ଭଲ ଦେଖାହେଉଛି ଠାକୁରଙ୍କ ଫଟୋଟା ଲଗେଇଲା ପରେ। ତାପରେ କିଛି ସମୟ ଗଲା ପରେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଛାଡ଼ନ୍ତୁ, ବର୍ଷା ତ ଏମିତି ଲାଗିକି ହିଁ ରହିଛି। ବର୍ଷା ଛାଡ଼ିଗଲା ପରେ ଆମ ଦୋକାନରେ ଯେଉଁ ୱାଇଫାଇ ଯେହେତୁ ଲାଗିବ, ତ ୱାଇଫାଇ ବାଲା କଲ୍ କରିଥିଲେ। ତ କିଛି ସମୟ ପରେ ସେ ବି ପଳେଇ ଆସିଲେ ଲଗେଇବା ପାଇଁ। ଯେହେତୁ ଏଠି ନେଟୱାର୍କ ବିଲକୁଲ ବି ପାଉନି, ଆମ ଫୋନ୍ ନେଟୱାର୍କ ବି ଚାଲୁନି, ତ ଏଠି ଆମେ ୱାଇଫାଇ ଲଗେଇବାକୁ ବାଧ୍ୟ। ତ ସେଥିପାଇଁ ତାଙ୍କୁ କଲ୍ କରିଦେଇଥିଲୁ ଆଉ ସିଏ ବି ଆସିଯାଇଥିଲେ ଲଗେଇବା ପାଇଁ। ସେ ଏଠି ତାର ପ୍ରଥମେ ଆଣିକି ଲଗେଇ ଦେଇ ପଳେଇଲେ। ସେ ଯାହା ମେସିନ୍ ଫେସିନ୍ କିଛି ଆଣିନଥିଲେ, ଯେହେତୁ ସେ ପଳେଇଲେ, 4ଟା ବେଳକୁ ଆସିବେ ବୋଲି କହିକି ଗଲେ। ତାପରେ ସନ୍ଧ୍ୟା ହେଇଯାଇଥିଲା। ମୁଁ ଏଠି ନେଇଯାଇଥିଲି ଟିକେ ମଟର ସୁପ୍ ପିଇବାକୁ, ଯେହେତୁ ମୋତେ ଭୋକ ବହୁତ ଜୋରେ କରିଥିଲା। ଆଉ ସନ୍ଧ୍ୟା 7ଟା ବି ହେଇଯାଇଥିଲା। ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ଆଉ ସେମାନେ ଆସିକି ଏବେ ଆସିକି ଲଗାଉଥିଲେ ଯେହେତୁ ୱାଇଫାଇଟା। ତ ଆ ଭିତରେ ମୋତେ ଯେହେତୁ ଭୋକ ଲାଗୁଥିଲା, ମୁଁ ନେଇଯାଇଥିଲି ଖାଇବା ପାଇଁ। ତ ଇଏ ଥିଲା ଆଜିର ମିନି ବ୍ଲଗ୍। ଏଇ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଫଲୋ କରିବାକୁ ଭୁଲିବେନି। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ମିନି ବ୍ଲଗ୍ରେ।